ନମସ୍କାର। Hello, very good afternoon, dear student. ମୁଁ ମମତା ପଟେଲ, ଗ୍ରାଜୁଏଟ୍ ଟିଚର, ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ଗିପାଲି, ଲେଫ୍ଟିପଡ଼ା ବ୍ଲକ। ଆଜି ସୁନ୍ଦରଗଡ଼ସ୍ଥିତ ଏହି ଭର୍ଚୁଆଲ ଷ୍ଟୁଡିଓରୁ ଲାଇଭ୍ କ୍ଲାସ୍ ମାଧ୍ୟମରେ କନେକ୍ଟ ହୋଇଥିବା ସମସ୍ତ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ତଥା ଗାଇଡ୍ ଟିଚରମାନଙ୍କୁ ହୃଦୟର ସହିତ ଅଭିନନ୍ଦନ ଜ୍ଞାପନ କରି ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ତମେ ତ ଜାଣିଗଲ ଆଜି ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼େଇବି ଭୂଗୋଳ। କିନ୍ତୁ କେଉଁ ଅଧ୍ୟାୟଟି ବା କେଉଁ ବିଷୟଟି ପଢ଼ିବା, ତା ପାଇଁ ତମମାନଙ୍କୁ ମୁଁ ଗୋଟେ କ୍ଲୁ ଦେବି ଏବଂ ସେଇ କ୍ଲୁକୁ ଦେଖି ତମେ କହିବ ଆମେ ଆଜି କଣ ପଢିବାକୁ ଯାଉଛୁ। ଠିକ ଅଛି? ବେଶୀ ଚିନ୍ତା କରନି, କ୍ଲୁଟି ମୋର ବହୁତ ସହଜ, ଗୋଟେ କବିତା ମାଧ୍ୟମରେ ଆମେ ଗୋଟେ କ୍ଲୁ ଦେବା। ଠିକ ଅଛି? କି ସୁନ୍ଦର ଏହି ଧରା, ଦିଶେ କେଡ଼େ ମନୋହର, ଦେଇଛି ଆମ୍ଭଙ୍କୁ ସ୍ଥଳ ବାୟୁ ସାଙ୍ଗେ ଆଉ ନୀର। ପାଣି ପବନ ଶିଳାରେ ଗଢ଼ା ଯେ ହୋଇଛି ଧରା, ଜୀବଜନ୍ତୁ ଗାଁ ଗଣ୍ଡା ନଗର ସହରେ ଭରା। ବହୁଛି ବାରି ସାଗରେ, ନଦୀ ହ୍ରଦ ସମୁଦ୍ରରେ, ରହିଛି ପୁଣି ପର୍ବତେ ଭୂତଲେ ଆଉ ବାୟୁରେ। ବାରିମଣ୍ଡଳଟି ଜାଣ ଏସବୁର ସମାହାର, କି ସୁନ୍ଦର ଏହି ଧରା, ଦିଶେ କେଡ଼େ ମନୋହର। ସ୍ଥଳ ବାୟୁ ସଙ୍ଗେ ଆହା ଏ ଯେ ବାରିମଣ୍ଡଳ, ଜୀବେ ପାଇଣ ଜୀବନ ଚହଲି ଉଠେ ଭୂମଣ୍ଡଳ। ଜୀବନ ଜୀବିକା ବାସ ସବୁ ତ ଦାନ ଏହାର, କି ସୁନ୍ଦର ଦିଶେ ଆହା କେଡ଼େ ମନୋହର। ଆଜି କଣ ପଢିବାକୁ ଯାଉଛୁ, କେହି କହିପାରିବ କି? କେହି କହିପାରିବ ପିଲାମାନେ? ଠିକ ଅଛି, ନିଶ୍ଚିତ ଭାବରେ ଆଜି ଆମେ ଆମର ପରିବେଶ ଅନ୍ତର୍ଗତ ଯୋଉ ଚାରୋଟି ମଣ୍ଡଳ ରହିଛି, କଣ କି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଏଇ ତିନି ମଣ୍ଡଳର ସମାହାରରେ ଏକ ଜୀବଜଗତ ରହିଛି ଜୈବମଣ୍ଡଳ ନାମରେ। ତା ମଧ୍ୟରୁ ଆମେ ବାରିମଣ୍ଡଳଟି ଆଜି ଅଧ୍ୟୟନ କରିବା। ଠିକ ଅଛି? ତାହେଲେ ଏଇ ବାରିମଣ୍ଡଳରେ ଆମେ କଣ କଣ ପଢିବା ଦେଖ। ବାରିମଣ୍ଡଳ କଣ, ଲବଣାକ୍ତ ଓ ମଧୁର ଜଳର ଆବଣ୍ଟନ ବିଷୟ ପଢିବା ଏବଂ ଜଳ ହିଁ ଜୀବନ, ଜଳକୁ ଆମେ କାହିଁକି ଜୀବନ କହିଥାଉ ତା ବିଷୟରେ ଆଲୋଚନା କରିବା ଏବଂ ଜଳଚକ୍ର ବିଷୟରେ ଆଲୋଚନା କରିବା। ଠିକ ଅଛି? ତାହେଲେ ପ୍ରଥମେ ଆମେ କଣ ଦେଖିବା? ବାରିମଣ୍ଡଳ। ବାରିମଣ୍ଡଳ କଣ? ହେଲେ ବାରିମଣ୍ଡଳ କଣ ଜାଣିବା ପୂର୍ବରୁ କୌଣସି ଆମର ଛାତ୍ରଛାତ୍ରୀ ଷ୍ଟୁଡେଣ୍ଟ କହିବାକୁ ଚାହୁଁଥିଲେ, ଆମେ କଣ ସବୁ ଦେଖିଲେ? କଣ ସବୁ ତମେ ଦେଖିଲ?
ମାଳଭୂମି, ପର୍ବତ।
ହଁ, ମାଳଭୂମି, ପର୍ବତ, ଆଉ କଣ ଦେଖିଲେ? ଆହୁରି ବହୁତ କିଛି ଦେଖିଲେ ନା? ଆଉ କେଉଁ ସ୍କୁଲ? ସର୍ଗିପାଲି ହାଇସ୍କୁଲ କୁହ, କୌଣସି ଛାତ୍ରଛାତ୍ରୀ କୁହ, ଆମେ କଣ କଣ ସବୁ ଦେଖିଲେ? ଠିକ ଅଛି, ତମେ ପୁଣି ଭଲ ଭାବରେ ଆଉଥରେ ଦେଖିବ। ମୁଁ କହୁଛି ଏବେ ଆମେ ଦେଖିଲେ କଣ, ଏଥିରେ ବହୁତ ଗୁଡେ ଜାଗାରେ ଆମେ ଏଇ କ୍ଲିପରେ ଆମେ ସବୁ କଣ ଦେଖୁଛୁ କୁହ? ଏଇଟା କଣ କିଏ କହିପାରିବ? ତମର ବାସୁଦେବ ହାଇସ୍କୁଲ। ଏଇ ଫଟୋଟା କଣ, କାହାର ଫଟୋ କିଏ କହିପାରିବ? କୁହ ଜଣେ ଠିଆ ହେଇକି। ହଁ, କୁହ ଝିଅ, କହିଲୁ।
ସୁନାମି।
ସୁନାମି। ସୁନାମି କୋଉଠି ହୁଏ? ଠିକ ଠିକ, ଭେରି ଗୁଡ, ଭଲ ଆନ୍ସର। ସୁନାମି କୋଉଠି ହୁଏ? କୋଉଠି ସୁନାମି ସୃଷ୍ଟି ହେଇଛି?
ସମୁଦ୍ର।
ଆମ ଗାଁ।
ସମୁଦ୍ର।
ସମୁଦ୍ର, ଭେରି ଗୁଡ, ଭେରି ଗୁଡ। ସମୁଦ୍ର ନା? ତାହେଲେ ସମୁଦ୍ରର ଛବି। ଏଇଟା କାହାର ଛବି କହିପାରିବ କି? ଏଇଟା କାହାର ଛବି କହିପାରିବ କି କେହି? ଦେଖ, ଆମର ତଳ ପିକ୍ଚର ଆମର କାହାର ପିକ୍ଚର? ଆଚ୍ଛା, ଠିକ ଅଛି। ଏଇଟା ଆମର ଗୋଟେ ସମୁଦ୍ରର ଚିତ୍ର। ହଁ, ସାଗର, ଭେରି ଗୁଡ। ଏଇଟା ଆମର ସାଗର ଚିତ୍ର। ଏଇଟା ଦେଖ, ନଦୀ ପ୍ରବାହିତ ହଉଛି। ଏଇଠି ଆମର ବରଫାବୃତ ଅଞ୍ଚଳ, ଏଇଟା ଆମର କୁହାଯାଏ ତାକୁ ହିମବାହ ବା ଗ୍ଲେସିୟର ବୋଲି ଆମେ ଯାହାକୁ କହିଥାଉ। ଏଇଟା ଗୋଟେ ଆମର ହ୍ରଦ, ଯାହାକି ଆମର ଓଡିଶାରେ ଅବସ୍ଥିତ ଅଂଶୁପା ହ୍ରଦ, ନାଁ ଶୁଣିଥିବ ନା? ତଳ ହଉଛି ଆମର ଚିଲିକା ହ୍ରଦ। ଚିଲିକା ବୁଲିବା ପାଇଁ ଯାଇଛ? ଏଇଟା ଆମର ଚିଲିକା ହ୍ରଦ, ଓଡିଶାରେ ଅବସ୍ଥିତ ହେଲା। ଏଇଟା ଆମର ଗୋଟେ ବରଫାବୃତ ଅଞ୍ଚଳ। ତେଣୁ ଏଇସବୁ ଦେଖିଲେ।
ଏହାପରେ ଆମେ ପୁଣି ଦେଖିବା। ଦେଖ, ଏଠି କଣ ରହିଛି? ପାଣି ଭୂମି ତଳୁ ଉପରକୁ ବାହାରି ଆସିଛି। ଏଇଟା ଆମର ଭୂମି ତଳେ ପାଣି କିପରି ସଞ୍ଚୟ ହେଇକି ରହିଥାଏ, ହେଲା, ଭୂଗର୍ଭ ତଳେ। ଏବଂ ଏଇଟା ହେଲା ଆମର ମେଘମାଳ, ବାୟୁମଣ୍ଡଳରେ ଥିବା ଅଞ୍ଚଳ। ତାହେଲେ ବର୍ତ୍ତମାନ କୁହ, ବାରିମଣ୍ଡଳ କଣ? ବାରି କହିଲେ କଣ? କିଏ କହିପାରିବ ବାରି କହିଲେ କଣ? ବାରି ହେଲା ଜଳ, ବାରି ହେଲା ଜଳ। ତାହେଲେ ଆମେ ଯାହା ଚିତ୍ର ଭିଡିଓ ଦେଖିଲେ, ଏଥିରେ ଆମେ ମାନେ କଣ ଦେଖିଲେ ଯେ ଆମର ଜଳ, ପୃଥିବୀ ସାରା ଜଳ ଫେଲେଇକି ରହିଛି ଏବଂ ବିଭିନ୍ନ ଜାଗାରେ ରହିଛି। କୋଉ କୋଉ ଜାଗାରେ ରହିଲା ତାକୁ ଆମେ ଫଟୋ ଭିଡିଓରେ ଦେଖିଲେ। ତେଣୁ ଏଇ ସବୁ ସ୍ଥାନର ଜଳ ରାଶିକୁ ହିଁ ଆମର ବାରିମଣ୍ଡଳ ବୋଲି କୁହାଯାଇଥାଏ। ତାହେଲେ ଆମେ ବାରିମଣ୍ଡଳ କାହାକୁ କହିବା? ବାରିମଣ୍ଡଳ ଭୂପୃଷ୍ଠରେ ଥିବା ମହାସାଗର, ସାଗର, ନଦୀ, ହ୍ରଦ, ପୋଖରୀ, ଗାଡିଆ ତଥା ଆମର ବାୟୁମଣ୍ଡଳର ଜଳୀୟ ବାଷ୍ପ, ଭୂଗର୍ଭ ତଳେ ଥିବା ଜଳରାଶି ସବୁକୁ ନେଇକି ବାରିମଣ୍ଡଳ ଗଠିତ। ବାରିମଣ୍ଡଳ କହିଲେ ବାରିମଣ୍ଡଳ ଭୂପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ, ବାୟୁମଣ୍ଡଳରେ ଜଳୀୟ ବାଷ୍ପକୁ ନେଇ ପୃଥିବୀର ବାରିମଣ୍ଡଳ ଗଠିତ ହେଲା। ଆମେ ଜାଣିଲେ କି? ତାହେଲେ ଏଇ ଭିତରେ ତମେ ଏ ମହାସାଗର ଆମେ ଦେଖିଲେ, ଫଟୋ ଦେଖୁଛୁ, ସାଗର ଫଟୋ ଦେଖୁଛୁ, ହ୍ରଦ ଏଇଟା ଆମର ରହିଲା, ନଦୀ ରହିଛି, ଭୂତଳ ହିମବାହ। ହିମବାହ ଗୋଟେ କଣ? ହିମ କହିଲେ କଣ? ପିଲାମାନେ କେହି କହିପାରିବ ହିମ କହିଲେ କଣ? କେହି କହିବ କି ହିମ କହିଲେ କଣ? କାହାକୁ ଆମେ ହିମ କହିଥାଉ? ହିମ ହଉଛି ବରଫ। ତେଣୁ କଣ ହେଇଥାଏ ନା, ଆମ ପୃଥିବୀର ମେରୁ ଅଞ୍ଚଳରେ ତଥା ଉଚ୍ଚ ପର୍ବତ ଶିଖରରେ ତାପମାତ୍ରା ଏତେ କମ ଯେ ସେଠି ଜଳ ତରଳ ଆକାରରେ ନ ରହି ତାହା କଠିନ ଆକାର ଧାରଣ କରୁଛି। ତାହାକୁ ଆମେ ବରଫ ବା ହିମ ବୋଲି କହିଥାଉ। ଏବଂ ସେଗୁଡ଼ିକ କଣ ହେଇଥାଏ ନା, ବରଫ ଖଣ୍ଡ ଗୁଡ଼ିକ ଭାସମାନ ଆକାରରେ ପୁଣି ତଳକୁ ଖସି ଆସିଥାଏ, ଯାହାକୁ ହିମବାହ ବୋଲି କୁହାଯାଇଥାଏ ବା ଗ୍ଲେସିୟର ବୋଲି କୁହାଯାଇଥାଏ। ତେଣୁ ଏଇ ବରଫ ଆକାରରେ ସଞ୍ଚୟ ହେଇକି ରହିଥିବା ଜଳରାଶିକୁ ଆମର ବା ଯୋଉ ଜଳରାଶି ଯାହା ବରଫ ଆକାରରେ ଥାଏ ଏବଂ ନିମ୍ନକୁ ଖସି ଆସେ, ତାକୁ ହିମବାହ କୁହାଯାଇଥାଏ। ଏବଂ ଆମର ଉଚ୍ଚ ପର୍ବତ ଶିଖର, ମେରୁ ଅଞ୍ଚଳରେ ଯେଉଁ ଜଳ ବରଫ ଆକାରରେ ରହିଛି, ତାକୁ ହିମ ଟୋପର ବୋଲି କୁହାଯାଇଥାଏ। କଣ କୁହାଯାଇଥାଏ? ହିମ ଟୋପର। ହିମ ଟୋପର କହିଲେ ଆମର ପର୍ବତର ଶିଖର ଦେଶ ଯୋଉ ବରଫରେ ଆବୃତ ହେଇକି ରହିଥାଏ, ତାକୁ ହିମ ଟୋପର ବୋଲି କୁହାଯାଇଥାଏ। ତାପରେ ଆଉ କଣ ରହିଛି ନା, ଜଳୀୟ ବାଷ୍ପ କୋଉଠି ରହିଥାଏ? ବାୟୁମଣ୍ଡଳରେ। ବାୟୁମଣ୍ଡଳରେ ଜଳ କିପରି ରହିଥାଏ? ବାୟୁମଣ୍ଡଳରେ ଜଳ ଆମର ବାଷ୍ପୀଭବନ ପ୍ରକ୍ରିୟାରେ ବାଷ୍ପ ହୋଇ ମିଶି ରହିଥାଏ, ଯାହାକୁ ଆମେ ମେଘ ଆକାରରେ ଦେଖିଥାଉ। ତେଣୁ ଏଇ ଜଳୀୟ ବାଷ୍ପ, ତାହେଲେ ଆମେ ମୁଖ୍ୟତଃ କେତେ ଜାଗାରେ ଦେଖିଲେ ଜଳକୁ? ଭୂପୃଷ୍ଠରେ। ଭୂପୃଷ୍ଠରେ କୋଉ କୋଉ ଜାଗାରେ ଦେଖିଲେ? ଭୂପୃଷ୍ଠରେ କୋଉ କୋଉ ଜାଗାରେ ଦେଖିଲେ? ନଦୀ, ସମୁଦ୍ର, ସାଗର, ହ୍ରଦ ଏସବୁ ଭୂପୃଷ୍ଠରେ ରହିଛି। ପୋଖରୀ, ଗାଡିଆ ଆମେ ଯାହା ଦେଖୁଛୁ, ତାକୁ ଆମେ ଜଳର ଉତ୍ସ କହିଥାଉ। ତାପରେ ଆମେ ଦେଖିଲେ ଭୂଗର୍ଭରେ, ଯାହାକୁ କି ନଳକୂପ, କୂପ ମାଧ୍ୟମରେ ଆମେ ଖୋଲିକି ବାହାରକୁ ବାହାର କରିଥାଉ। ତାପରେ ଦେଖିଲେ ବାୟୁମଣ୍ଡଳରେ। ବାୟୁମଣ୍ଡଳରେ ବାଷ୍ପୀଭବନ ହେଇକି ଯୋଉ ଜଳୀୟ ବାଷ୍ପ ଆକାର ରହିଛି। ତେଣୁ ଏଇ ସମସ୍ତର ସମାହାରକୁ ଆମର ବାରିମଣ୍ଡଳ ବୋଲି କୁହାଯାଏ। ତାହେଲେ ଏଇ ବାରିମଣ୍ଡଳଟି, ଆମର ଏଇ ବାରିମଣ୍ଡଳ କେତେ ଅଛି ଜାଣିଛ ପିଲାମାନେ? ସାରା ପୃଥିବୀରେ କେତେ ଜଳ ରହିଛି କିଏ କହିପାରିବ? ଏଇ ଡାଇଗ୍ରାମରେ ଦେଖ, ଆମର ଏଇ ଗ୍ରାଫ ଚିତ୍ର ଆମର ଦେଖ ଯେ ନୀଳ ଅଂଶ ହଉଛି ଆମର ସ୍ଥଳଭାଗ ଏବଂ ଯାହାକି ଲାଲ ଅଂଶ ରହିଛି, ଏଇଟା ହେଲେ ଜଳଭାଗକୁ ସୂଚାଉଛି। ସେଥିରେ କେତେ ଜଳଭାଗ ରହିଛି, କେତେ ସ୍ଥଳଭାଗ ରହିଛି କୁହ, ଚିତ୍ର ଦେଖିକି କୁହ। ଜଳଭାଗ କେତେ ଏବଂ ସ୍ଥଳଭାଗ କେତେ? ଏହି କୁହ, ଜଳଭାଗ କେତେ ଭାଗ ରହିଛି ସକାଳେ? ହଁ ଝିଅ, କୁହ।
71%।
71%, ଭେରି ଗୁଡ। ତୋ ନାଁ କଣ?
ଆକାଂକ୍ଷା ଦାସ।
ଆକାଂକ୍ଷା ଦାସ, ଭେରି ଗୁଡ।
ଆକାଂକ୍ଷା ଦାସ।
ଆଉ ଆକାଂକ୍ଷା ଦାସ, ଭେରି ଗୁଡ ଆକାଂକ୍ଷା, ସିଟ୍ ଡାଉନ। ହେଲା, ତାହେଲେ ଜଳଭାଗ ରହିଛି ଆମର 71%। ଯଦି ଆମେ ସମସ୍ତ ଜଳରାଶିକୁ, ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ସମସ୍ତ ଜଳରାଶିକୁ ଯଦି ଭାଗ କରିଦେବା 100 ଭାଗ, ତାର 71 ଭାଗ ହେଲା ଆମର ଜଳ ଏବଂ ସ୍ଥଳ ରହିଛି କେତେ? ସ୍ଥଳ ଭାଗ କେତେ? ଆଉ ଗୋଟେ ସ୍କୁଲ କହିଲା, ବାସୁଦେବ ସ୍କୁଲ, କୁହ, ସ୍ଥଳ ଭାଗ କେତେ ରହିଛି? ଏଇଟା କେତେ ରହିଛି? ଚିତ୍ର ଦେଖିକି କୁହ। 29%, 29।
29 ଶତକଡ଼ା।
ଭେରି ଗୁଡ। ତାହେଲେ ୟାକୁ 29 ଭାଗ ହେଲା ସ୍ଥଳ ଭାଗ, ଜଳଭାଗ ହେଲା 71 ଭାଗ। ଅର୍ଥାତ୍ ଯଦି ସମଗ୍ର ପୃଥିବୀକୁ ଆମେ ଚାରି ଭାଗ କରିଦେବା, କେତେ ଭାଗ କରିଦେବା? ଚାରି ଭାଗ କରିଦେବା, ହେଲେ ତିନି ଚତୁର୍ଥାଂଶ, ଚାରି ଭାଗ ତିନି ଭାଗ ହେଲା କେବଳ ଜଳ ଏବଂ ଗୋଟିଏ ମାତ୍ର ଭାଗ ହେଲା ସ୍ଥଳ ଭାଗ। ତେଣୁ ଜଳର ପରିମାଣ କେତେ ବେଶୀ ତୁମେ ଦେଖ ହେଲା। କିନ୍ତୁ କଣ ଭାବୁଛ ତୁମେ, ଏଇ ଜଳ ଏଇ ଚିତ୍ର ଏପରି ଦେଖାଯାଉଛି ଯେ ଜଳ ଭାଗ ଗୋଟେ ପଟରେ ଏବଂ ସ୍ଥଳ ଭାଗ ଗୋଟେ ଜାଗାରେ, ସେମିତି ରହିଛି କି ପୃଥିବୀରେ ଜଳର ଆବଣ୍ଟନ ସେମିତି କି ନା? ଆମର ଜଳ ଭାଗ ଗୋଟିଏ ଆଉ ସ୍ଥଳ ଭାଗ ବି ଗୋଟିଏ। କଣ ହେଇଛି ନା ଜଳ ଯୋଉ ଗୋଟିଏ ଜଳ ରହିଛି ସାରା ପୃଥିବୀରେ ଖେଳାଇକି ମଝି ମଝିରେ ଆମ ସ୍ଥଳ ଭାଗ ଦ୍ଵାରା ତାହା ବିଚ୍ଛିନ୍ନ ହୋଇଥାଏ ବା ଅଲଗା ଅଲଗା ହେଇଥାଏ ଏବଂ ତାକୁ ଆମେ ସାଗର, ମହାସାଗର, ଉପସାଗର ବିଭିନ୍ନ ନାମରେ ନାମିତ କରିଥାଉ। ଏବଂ ଯୋଉ ନଦୀ, ହ୍ରଦ, ନଦୀର ଜଳ ବି ଆସି ଆସି ଯାଇକି ଶେଷରେ କଣ ସମୁଦ୍ରରେ ମିଶେ। ତେଣୁ ମୋଟାମୋଟି କହିବାକୁ ଗଲେ ସମୁଦ୍ର ବା ସାଗର ହଉଛି ଗୋଟିଏ ଜଳଭାଗ ଯାହାକି ପୃଥିବୀ ପୃଷ୍ଠରେ ଅବସ୍ଥିତ। ଯେପରିକି ଗୋଟେ ଛୋଟ ଉଦାହରଣ ମୁଁ ଦେବି, ଯେପରି ଆମର ଶରୀର ରହିଛି, ଆମ ଶରୀରରେ ସବୁବେଳେ ରକ୍ତ ପ୍ରବାହିତ ହେଇଛି, ତୁମେ ଦେଖୁଛ, ବିଜ୍ଞାନ ଶ୍ରେଣୀରେ ପୁଣି ପଢିଛ ଯେ ତାହା କଣ ସେ ଯୋଉ ଆମର ହାତରେ ଯୋଉ ରକ୍ତ ପ୍ରବାହିତ ହେଇଛି ତାହା ଗୋଟେ ଭାଗ, ପାଦରେ ଗୋଟେ ଅନ୍ୟ ବିଭାଗ ରକ୍ତ ପ୍ରବାହିତ ହୁଏ, ମୁଣ୍ଡରେ ଗୋଟେ ଅଲଗା ହୁଏ କି ହୁଏ ନା? ନା ଜାଣିଛ ନା ଯେ ସାରା ଶରୀରରେ ଗୋଟିଏ ପ୍ରକାର ରକ୍ତ ଆମ ପ୍ରବାହିତ ହୋଇଥାଏ। ତେଣୁ ଠିକ ସେଇଭଳି ଆମର ଜଳଭାଗ ମଧ୍ୟ ସାରା ପୃଥିବୀରେ ଖେଳେଇ ହେଇକି ଗୋଟିଏ ଜଳଭାଗ ରହିଛି। ଯେ ଆମର ବାରିମଣ୍ଡଳରେ ଥିବା ଜଳରାଶି, ସାରା ଜଳର ଉତ୍ସ ମୁଖ୍ୟ ବିଭାଗ ହେଉଛି, ମୁଖ୍ୟ ରାଶି ହେଉଛି କଣ? ବାରିମଣ୍ଡଳର ମୁଖ୍ୟ ଉତ୍ସ ହେଲା ମହାସାଗର, ମହାସାଗରର ଜଳ। ଏତେ ଜଳ ରହିଛି ଆମର ପୃଥିବୀରେ। ଆଚ୍ଛା, ହେଲେ ଗୋଟେ ତାର ପ୍ରଶ୍ନ ଦେଖ, ମୁଁ ତମକୁ କହୁଛି। ଆମେ ଦେଖିଲେ ସାରା ପୃଥିବୀରେ ଖାଲି ଜଳ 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 ରହିଛି, ଆମ ସ୍ଥଳଭାଗ ବହୁତ କମ ରହିଛି ନା? ତଥାପି ଆମେ ସବୁବେଳେ ଶୁଣୁଛୁ, କଣ ଶୁଣୁଛୁ? ରେଡିଓ, ଟିଭି, ଆମର ବିଜ୍ଞାପନ, ଆଡଭର୍ଟାଇଜମେଣ୍ଟ ସବୁବେଳେ ଆମକୁ କୁହାଯାଏ, ବିଦ୍ୟାଳୟ ମାନଙ୍କରେ ଆମେ ପାଳନ କରୁ ଦିବସ ଯେ ଜଳ ସଂରକ୍ଷଣ କର, ଜଳ ବଞ୍ଚାଅ, ସେଭ୍ ୱାଟର ସେଭ୍ ଲାଇଫ, ଜଳ ବଞ୍ଚାଅ ଜୀବନ ବଞ୍ଚାଅ, ଏଇଭଳିଆ ସ୍ଲୋଗାନ, ଏଇଭଳିଆ କଥା ସବୁ ଆମେ ଶୁଣୁନା? ଶୁଣିଛ ନା ପିଲାମାନେ ତମେ ସମସ୍ତେ? କାହିଁକି ଆମ ପୃଥିବୀରେ ଯଦି ଏତେ ସାରା ଜଳ ଚାରିଆଡ଼େ ରହିଛି, ତାହେଲେ ଜଳର ଅଭାବ କାହିଁକି ହୋଇଥାଏ? କିଏ କହିପାରିବ ଜଳର ଅଭାବ କାହିଁକି ହଉଛି? ତ ଦେଖିଲି ଯେ ସାରା ପୃଥିବୀରେ ସ୍ଥଳ ଏକଦମ କମ, ଆମର ଚାରି ଭାଗରୁ ଗୋଟେ ମାତ୍ର ଭାଗ ସ୍ଥଳ, ହେଲେ ତାହେଲେ ଜଳର ଅଭାବ କାହିଁକି? କିଏ କହିପାରିବ? କେହି? କୌଣସି ବିଦ୍ୟାଳୟ? ଠିକ ଅଛି, ଦେଖ ଯେ ଆମର ଜଳ କଣ ରହିଥାଏ, କିପରି ରହିଥାଏ। ଯେ ଆମେ ଜଳ ଦେଖିଲେ, ଜଳରାଶି ଦେଖିଲେ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ଦୁଇ ପ୍ରକାର ଜଳ ଥାଏ। ଗୋଟେ ହେଲା ଆମର ଜଳ ଲୁଣି ଜଳ, ଆଉ ଗୋଟେ ହେଲା ଆମର ମଧୁର ଜଳ। ଆଚ୍ଛା, ଲୁଣି ଜଳ କାହାକୁ କହିଥାଉ? ଯୋଉ ଜଳ ଆମେ ସମୁଦ୍ରରେ, ମହାସାଗରରେ ପାଇଥାଉ ବା ଆମର କେତେକ ଲୁଣି ହ୍ରଦ, ଅନ୍ତର୍ଦେଶୀୟ ଲୁଣି ହ୍ରଦ ମଧ୍ୟ ରହିଛି, ସେଇ ଜଳ ଗୁଡ଼ିକ ଲୁଣି ଜଳ। କେହି କେହି ପୁରୀ ଯାଇଛ? ସମୁଦ୍ରରେ ଗାଧେଇଛ? ସମୁଦ୍ର ପାଣି ଚାଖିଛ କି? କୁହ, କିଏ କିଏ ଯାଇଛ ହାତ ଟେକିଲ। ସମୁଦ୍ର କିଏ କିଏ ଦେଖିଛ? ପୁରୀ କିଏ କିଏ ଯାଇଛ ଟିକେ ହାତ ଟେକିଲ ପିଲାମାନେ। ମାତ୍ର ଜଣେ। ସମୁଦ୍ର କେହି ଯାଇଛ? ପ୍ରତ୍ୟକ୍ଷ ଭାବେ କିଏ ଦେଖିଛ ସମୁଦ୍ରକୁ? ଭେରି ଗୁଡ, ଯାଇଛ। ଯଦି ବି ଯାଇନ, ଯିବ ଥରେ। ଆମେ ତ ଲକଡାଉନରେ ଆମେ କାହିଁ ବାହାରକୁ ଆମେ ବାହାରି ପାରିନଥିଲେ। ବର୍ତ୍ତମାନ ଯିବା, ସ୍କୁଲ ମାଧ୍ୟମରେ ବା ସ୍କୁଲ ଦ୍ୱାରା ବି ଆମେ ଯାଇପାରିବା, ଏକ୍ସକର୍ସନ କିମ୍ବା ଆମର ପରିବାରରେ ଫ୍ୟାମିଲି ସହିତ ମଧ୍ୟ ଯାଇପାରିବା। କିନ୍ତୁ ଦେଖିବା ଥରେ ଯାଇକି ଏକ୍ସପିରିଏନ୍ସ କରିବ, ଆମେ ବହୁତ କିଛି ଜାଣିପାରିବା ତା ବିଷୟରେ। ତେଣୁ ଜଳ ଆମର ଦୁଇ ଭାଗ, ଗୋଟେ ହେଲା ଲୁଣି ଜଳ ଏବଂ ଗୋଟେ ହେଲା ମଧୁର ଜଳ। ଏବଂ ସାଧାରଣତଃ ଲୁଣି ଜଳ ଆମର ସାଗର, ମହାସାଗର ଓ ହ୍ରଦ ମାନଙ୍କରେ ଦେଖିବାକୁ ମିଳିଥାଏ ଏବଂ ଏହାର ପାଣି ଲୁଣିଆ। ଏବଂ ମଧୁର ଜଳ କୋଉଠି ଥାଏ? ଯୋଉ ଆମର ପର୍ବତ ଶିଖର, ତୁଷାର ପରେ ଆମର ବରଫ ଆକାରରେ ମେରୁ ଅଞ୍ଚଳରେ ତ ଉଚ୍ଚ ପର୍ବତ ଶୃଙ୍ଗ ମାନଙ୍କରେ ଜମା ହେଇକି ରହିଛି, ଯାହାକୁ ଆମେ ହିମଟପର ବୋଲି କହିଥାଉ। ଏହାକୁ ଆମେ ହିମଟପର କହିଥାଉ। ନଦୀ, କୂଅ, ପୋଖରୀ, ବାୟୁମଣ୍ଡଳର ଜଳୀୟ ବାଷ୍ପ। ବାୟୁମଣ୍ଡଳ ଆମର କଣ ରହିଛି? ଜଳୀୟ ବାଷ୍ପ ରୂପରେ ଜଳ ରହିଛି। ଏବଂ ଭୂତଳ ଜଳ, ଯାହାକୁ କି ଆମେ ନଳକୂପ, ଗଭୀର ନଳକୂପ ମାଧ୍ୟମରେ ବାହାରକୁ ଆଣିକି ବ୍ୟବହାର କରିଥାଉ। ତେଣୁ ଏ ଆମ ଦୁଇ ଭାଗ ଜଳକୁ କରାଗଲା, ଆମ ଜଳକୁ ଦୁଇ ଭାଗ କରାଗଲା। ହେଲେ ଏଇ ଦୁଇ ଭାଗ ଯୋଉ ଜଳ ରହିଛି, ଏହାର ପରିମାଣ କେତେ? ଏଇ ଯଦି ସମସ୍ତ ଜଳଭାଗକୁ ଆମେ 100 ଭାଗ କରିଦେବା, ହେଲେ 97.2 ହେଲା ଆମର ଲୁଣି ଜଳ ଏବଂ ମାତ୍ର 2.8 ହେଲା ମଧୁର ଜଳ। ଏବେ ତୁମେ କୁହ, ଆମର ଜଳର ଅଭାବ କାହିଁକି ଦେଖାଯାଏ? ବୁଝିହେଲା ତ? ଯଦି ଆମେ 97 ଭାଗ, 100 ଭାଗରୁ 97.2 ଭାଗ ଯଦି ରହିଗଲା ଲୁଣି ଜଳ ଏବଂ ମାତ୍ର 2.8 ଭାଗ ରହିଲା, 2.8 ଭାଗ ରହିଛି ଆମର, 2% ହେଇଛି ମଧୁର ଜଳ, ତେଣୁ ଆମର ଜଳର ଅଭାବ ଦେଖାଯାଏ। କାହିଁକି? ଲୁଣି ଜଳ ଯଦି ଅଧିକ ଅଛି, ଆମକୁ ଜଳ କାହିଁକି ଅଭାବ ଦେଖାଯାଏ କୁହ ତ? ଆମେ ଯୋଉ ଜୀବନରେ ଜଳ ବ୍ୟବହାର କରୁ, କେଉଁ କେଉଁ କାର୍ଯ୍ୟରେ ଜଳ ବ୍ୟବହାର କରୁ, କିଏ କହିପାରିବ? ଜଳର ବ୍ୟବହାର କୋଉଥିରେ ହୁଏ? ବାରଗାଁ ବିଦ୍ୟାଳୟ ସର୍ଗିପାଲି।
କୁହ, ଜଳର ବ୍ୟବହାର ଆମେ କରିଥାଉ?
ପିଇବାରେ।
Very good.
ପିଇବାରେ।
ପିଇବା ପାଇଁ ଜଳର ବ୍ୟବହାର କରାହୁଏ। ଆଉ କେହି କୁହ, କୁହ, କୁହ। ଆମେ ଜଳକୁ ଜୀବନ କହୁଛୁ ନା, ଜଳ କୋଉଠି ବ୍ୟବହାର ହୁଏ? ଆଉ କୋଉଠି ସ୍କୁଲ? କୁହ ଶୀଘ୍ର। କିଏ କହିବ ଜଳ ଖାଲି ପିଇବାରେ ବ୍ୟବହାର ହୋଇଥାଏ କି? ସୋନା ପର୍ବତ।
ଗାଧୋଇବା ପାଇଁ।
ଗାଧୋଇବା ପାଇଁ, ଭେରି ଗୁଡ। ଆଉ କଣ ସ୍କୁଲ? ହଁ, କଣ ଶୁଣୁଛି? ମାଇକ୍ ଅନ୍ କର, ମାଇକ୍ ଅନ୍ କର, ମାଇକ୍ ଅନ୍ କର। କେହି ସାର୍ ଅଛନ୍ତି ତାଙ୍କର ରେସ୍ପନ୍ସ କରିବା ପାଇଁ? ଟିକେ ମାଇକ୍ ଅନ୍ କରିକି ଦେଲେ କିଛି ଶୁଭା ଗଲାନି ତମର ମାଇକ୍।
ଗଛ ଲଗାଇବା ପାଇଁ।
ଗଛ ଲଗେଇବା ପାଇଁ, ଭେରି ଗୁଡ। ଗଛ ଲଗେଇବା ପାଇଁ। କୌଣସି ଉଦ୍ଭିଦ ଜଗତ ବିନା ପାଣିରେ ଆମର ବଞ୍ଚି ପାରିବ ନାହିଁ। ଗଛ ଲଗେଇବା ପାଇଁ ଆମେ ପାଣି ବ୍ୟବହାର କରିଥାଉ। ତାହେଲେ ପ୍ରାୟତଃ ପାଣିକୁ ଆମେ ଜଳକୁ କୋଉଠି ବ୍ୟବହାର କଲୁ, କୋଉ କୋଉ କାର୍ଯ୍ୟରେ? ପ୍ରଥମେ ପିଇବା ପାଇଁ ବ୍ୟବହାର କଲୁ ନାଇଁ? ପିଇବା ପାଇଁ ତାକୁ ଆମେ କଣ କହିଥାଉ? ପାନୀୟ ଜଳ। ପିଇବା ପାଇଁ ଯୋଉ ବ୍ୟବହାର କରୁ ତାକୁ କଣ କହିଥାଉ? ପାନୀୟ ଜଳ। ଆଉ ଜଣେ କଣ କହିଲେ? ଗାଧୋଇବା ପାଇଁ ନାଇଁ? ଗାଧୋଇବା। ଆଉ କିଏ କହିଲେ ଗଛ ଲଗେଇବା। ଠିକ ଅଛି। ଆଉ କିଏ କହିବ? ଆଉ କେହି କହିବ କି ପାଣି କୋଉଠି ବ୍ୟବହାର ହୁଏ? ହରିହର ହାଇସ୍କୁଲ, ହରିହର ହାଇସ୍କୁଲ। କଣ? ହରିହର ହାଇସ୍କୁଲ ସର୍ଗିପାଲି କିଏ ଠିଆ ହେଇଥିଲେ? ସୁଦ୍ରା କହୁଛି। ଆକାଂକ୍ଷା କୁହ। ପିଇବା, ଗାଧୋଇବା, ଗଛ ଲଗେଇବା ବ୍ୟତୀତ ଆଉ କୋଉ ରୋଷେଇ, ଭେରି ଗୁଡ।
ରୋଷେଇ।
ଆମେ ଖାଦ୍ୟ କିପରି ତିଆରି କରୁ?
ରୋଷେଇ।
ରୋଷେଇ। ଆଉ ବହୁ କାର୍ଯ୍ୟରେ। ଆଚ୍ଛା, ଠିକ ଅଛି, ବସ ବସ। ବହୁତ ବଢିଆ ଜାଣିଛ, ସମସ୍ତେ ଭଲ ରେସ୍ପନ୍ସ କରୁଛ। ଆହୁରି ଏଇଭଳିଆ ତମେ ସକ୍ରିୟ ରହିବ। ତାହେଲେ ଆମେ ପିଇବା ପାଇଁ ପାଣିକୁ ପିଇବା ପାଇଁ ବ୍ୟବହାର କଲେ, ଗାଧୋଇବା ପାଇଁ, ଗଛ ଲଗେଇବା ପାଇଁ, ରୋଷେଇ ପାଇଁ, ଆମର ଯୋଉ ଖାଦ୍ୟ ଉତ୍ପାଦନ କରା ହୁଏ ଚାଷ କାର୍ଯ୍ୟରେ, ଆମର ଯୋଉ ଦ୍ରବ୍ୟ ଉତ୍ପାଦନ ହୁଏ ଶିଳ୍ପ କାର୍ଯ୍ୟରେ, ତ ଆମେ ଯାହା ବି ବ୍ୟବହାର କରୁ ଜଳ ପ୍ରତ୍ୟକ୍ଷ ଭାବରେ ସିଧା ଜଳକୁ ଯୋଉ ବ୍ୟବହାର କରୁ, ଖାଇବା, ପିଇବା, ଚାଷ, କୃଷି କାର୍ଯ୍ୟ, ଶିଳ୍ପ, କଳ କାରଖାନା, ପ୍ରତ୍ୟେକ ସ୍ଥାନରେ ଆମେ କେଉଁ ଜଳକୁ ବ୍ୟବହାର କରୁ? ମଧୁର ଜଳକୁ ବ୍ୟବହାର କରୁ। ଏଇ ସବୁ କାର୍ଯ୍ୟରେ ଆମେ କଣ ବ୍ୟବହାର କରୁ? ମଧୁର ଜଳ। ଏବଂ ମଧୁର ଜଳର ପରିମାଣ କେତେ ଆମେ ପଢିଲେ? 2.8। ମଧୁର ଜଳର ପରିମାଣ କେତେ ପଢିଲେ ଆମେ? 2.8। ତେଣୁ ଯେ ସମସ୍ତ କାର୍ଯ୍ୟ ପାଇଁ ଆମେ ମଧୁର ଜଳକୁ ବ୍ୟବହାର କଲେ, ଅର୍ଥାତ ସେଇ ଜଳ ଆମ ପାଖରେ ମାତ୍ର 2%, 2.8% ରହିଛି ଏବଂ ଯୋଉ ଲୁଣି ଜଳ ରହିଛି 97 ପଏଣ୍ଟ ଆମର 2 ଭାଗ, ତାକୁ ଆମେ ବ୍ୟବହାର କରିପାରିଲେ ନାହିଁ। ବ୍ୟବହାର କରିପାରିଲେ ନାହିଁ ତା ନୁହେଁ, ତାକୁ ପ୍ରତ୍ୟକ୍ଷ ଭାବରେ ଆମେ ବ୍ୟବହାର କରୁ। ସେ ପାଣିକୁ ସିଧା ଆମେ ପିଇ ପାରିବା ନାହିଁ, ସିଧା କୃଷି କ୍ଷେତ୍ରରେ ମଡେଇ ପାରିବା ନାହିଁ, କଳକାରଖାନାରେ ବ୍ୟବହାର କରିପାରିବା ନାହିଁ। ତାକୁ ଆମ ରାସାୟନିକ ପ୍ରକ୍ରିୟାରେ ତାକୁ ପୁଣି ବାଷ୍ପୀଭବନ ବା ତାଠୁ ମଧୁର ଜଳ ବାହାର କରିକି ବ୍ୟବହାର କରିବା, ଯାହାକି ସମୟ ସାପେକ୍ଷ, ଖର୍ଚ୍ଚ ବା ତାର ସମୟ ବେଶୀ ରହିଛି। ତେଣୁ ତାକୁ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିପାରୁ ନାହୁଁ। ତେଣୁ ପିଲାମାନେ ଏବେ ଜାଣିଲ ଯେ ଆମର ଜଳର ଅଭାବ କାହିଁକି ହେଲା? ଯେ ଜଳର ଅଭାବ ଯେହେତୁ ଆମ ପାଖରେ ମଧୁର ଜଳ କମ ରହିଛି, ତାପରେ ସେ ମଧୁର ଜଳର ଆବଣ୍ଟନ ସବୁ ଜାଗାରେ ସମାନ ନୁହେଁ, ଋତୁ ଭେଦରେ କମ ବେଶୀ ହେଇଥାଏ। ଯେପରି ବର୍ଷା ଋତୁରେ ଟିକେ ଜଳ ବେଶୀ ମିଳିଥାଏ, ତ ଗ୍ରୀଷ୍ମ ଋତୁରେ ଜଳ ଶୁଖିକି ଜଳର ଅଭାବ ଦେଖାଦିଏ। ସ୍ଥାନ ଭିତ୍ତିରେ ମରୁଭୂମି ଅଞ୍ଚଳରେ ବା ଯୋଉ ଉଚ୍ଚ ପର୍ବତ ଶିଖର ମେରୁ ଅଞ୍ଚଳରେ ପାଣି ତରଳ ଆକାରରେ ନାହିଁ, ସେଠି ପାଣିର କମ ରହିଥାଏ। ସେଇଭଳି ଆମର ଜଳର କମ ବେଶୀ ହେବା ଦ୍ୱାରା ସବୁ ଜାଗାରେ ସମାନ ଭାବରେ ବଣ୍ଟନ ହୋଇକି ନାହିଁ, ତେଣୁ ଜଳର ଅଭାବ ଦେଖାଦେଇଥାଏ। ଏଥିପାଇଁ ଆମେ କଣ କରିଥାଉ? ଜଳକୁ ସଂରକ୍ଷଣ କରିବା ପାଇଁ, ଜଳର ଅପଚୟକୁ ରୋକିବା ପାଇଁ ସବୁବେଳେ ଆମକୁ କୁହାଯାଇଥାଏ। ଏବଂ ଏହା ବି ଆମର ଗୋଟେ କୁହାଯାଇଛି, ଗୋଟେ ଦିନ ଆମେ ପାଳନ କରୁଛୁ ସାରା ବିଶ୍ୱରେ, ଜାଣିଛ? ଆଉ ସାରା ବିଶ୍ୱରେ ଗୋଟେ ଦିନ ପାଳନ କରାଯାଇଥାଏ ଜଳ ସଂରକ୍ଷଣ ପାଇଁ, ଯାହାକୁ ବିଶ୍ୱ ଜଳୀୟ ଦିବସ ବୋଲି କୁହାଯାଇଥାଏ। ବିଶ୍ୱ ଜଳ ଦିବସ କିଏ ଜାଣିଛ? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? କେହି କହିପାରିବ? କେହି କହିପାରିବ କି?
March 22।
Very good.
March.
March 22, very good. March 22 ତାରିଖ ଦିନ ବିଶ୍ୱ ଜଳ ଦିବସ ରୂପେ ଆମେ ପାଳନ କରିଥାଉ। ମାର୍ଚ୍ଚ 22କୁ ନାଇଁ, ମାର୍ଚ୍ଚ 22 ଏଟା ବିଶ୍ୱ ଜଳ ଦିବସ। ଏଇ ଦିନର ପାଳନ ଆମେ କଣ କରୁଛୁ ଜାଣିଛ? ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି? ଯେ ସାରା ବିଶ୍ୱରେ ଜଳ ସଂରକ୍ଷଣ ପାଇଁ ଯେଉଁ ଉପାୟ ମାନ ସ୍ଥିର କରାଯାଇଥାଏ, ତାହାର ପ୍ରଚାର ପ୍ରସାର ପାଇଁ ସେଇଦିନ ଆମେ କାର୍ଯ୍ୟ କରିଥାଉ। କେଉଁ କେଉଁ ଉପାୟରେ ଜଳକୁ ସଂରକ୍ଷଣ କରାଯାଇ ପାରିବ। ଠିକ ହେଲା? ତେଣୁ ଏହାକୁ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ କୁହାଯାଇଥାଏ। ଏବଂ ବର୍ତ୍ତମାନ ଦେଖ, ଆମେ ମଧୁର ଜଳ ଏବଂ ଲୁଣି ଜଳର ଆବଣ୍ଟନ ବିଷୟରେ ଆଲୋଚନା କରିବା। ଏଇ ଗ୍ରାଫକୁ ଦେଖ ତୁମେ। ଆମେ ଦେଖିଲେ ଯେ ଆମର ମଧୁର ଜଳ ଏବଂ ଲୁଣି ଜଳ କିଭଳି ଭାବରେ ବଣ୍ଟନ ହେଇକି ରହିଛି ଦେଖିବା। ଏଇ ଗ୍ରାଫ ଚିତ୍ରକୁ ପ୍ରଥମେ ଦେଖ ଯେ ଲୁଣି ଜଳର ସ୍ତମ୍ଭ ଲେଖ ଯୋଉ ଦେଖାଯାଇଛି, ଦେଖ ଆମର କେତେ ବଡ ସ୍ତମ୍ଭ ଏଠି ତିଆରି ହେଇଛି ଏବଂ ବରଫ ଆକାର ରହିଛି କେତେ ଜଳ ଏବଂ ମଧୁର ଜଳ ଯୋଉ ରେଡ କଲର ରହିଛି ମଧୁର ଜଳ। ଏହାର ଭଲ ଭାବରେ ଆମେ ଆଲୋଚନା କରିବା। ଏଇ ପେଜକୁ ଦେଖ, ପୃଥିବୀରେ ଥିବା ଜଳର ଲବଣାକ୍ତ ଏବଂ ମଧୁର ଜଳର ଆବଣ୍ଟନ। ଜଳର ଉତ୍ସ କହିଲେ ଆମର ଜଳ କୋଉ କୋଉ ଜାଗାରେ ରହିଛି, ପୃଥିବୀରେ କୋଉ କୋଉ ଜାଗାରେ ରହିଲେ ଆମେ ଭିଡିଓ, ଫଟୋ ଆଲୋଚନା ମାଧ୍ୟମରେ ଜାଣିଲେ। ବର୍ତ୍ତମାନ ଦେଖ, ଜଳର ଉତ୍ସ ମହାସାଗର, ସାଗର, ଅନ୍ତର୍ଦେଶୀୟ ଲୁଣି ହ୍ରଦ, ସାଗର ଆଦି। ଏତିକି ରହିଛି ଆମର। ଏ ଯୋଉ ରହିଛି କଣ ଲୁଣି ଜଳ, ଯାହାକି 97.2 ସାଗର, ମହାସାଗର ରହିଛି ଏବଂ ଅନ୍ତର୍ଦେଶୀୟ ଲୁଣି ହ୍ରଦ ଓ ସାଗରରେ .008 ରହିଛି। ମୋଟ ହେଇଗଲା 97.208। 97.208 ଭାଗ ଜଳ ଲୁଣି ଜଳ ସମୁଦ୍ର ହ୍ରଦରେ ରହିଛି। ତାପରେ ହେଲା ଯୋଉ ଆମର 2.8 ଯୋଉ ଆମର ରହିଛି ମଧୁର ଜଳ, ତାହା କିପରି ଭାଗିଛି ଦେଖ। ହିମଟପରରେ 2.8ରୁ ହିମଟପର ବରଫ ଆକାରରେ ରହିଛି କେତେ ଜଳ? 2.15। 2.15 ହେଇଗଲା ପୁଣି ହିମ ବରଫ ଆକାର, ଯାହାକୁ ଆମେ ସହଜରେ ବ୍ୟବହାର କରିପାରିବା ନାହିଁ ପିଇବା ପାଇଁ ବା ଚାଷ ପାଇଁ ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ। ଭୂତଳ ଜଳ ମୃତ୍ତିକା ଭୂଗର୍ଭ ରହିଯାଇଛି 0.632। ତାପରେ ମଧୁର ଜଳ ହ୍ରଦ 0.009, ଏହାକୁ ଟିକେ ବ୍ୟବହାର କରୁଛୁ ପ୍ରତ୍ୟେକ ଭାବରେ। ବାୟୁମଣ୍ଡଳରେ ରହିଛି 0.001। ଜଳୀୟ ବାଷ୍ପ ରୂପେ ତାକୁ ବି ସିଧା ପିଇ ପାରିବାନି ବା ଚାଷ କରିପାରିବାନି, ବର୍ଷା ହେଇକି ଆମ ନଦୀ, ସମୁଦ୍ର, ନଦୀ ହ୍ରଦରେ ରହିଲେ ଯାଇକି ବ୍ୟବହାର କରିବା। ତାପରେ ନଦୀରେ ରହିଛି 0.0001। ଏଇଭଳି ଭାବରେ ଆମର ଜଳ 2.792। ଏଇ ଜଳ ମଧ୍ୟରେ ଆମେ କେତେ କେଉଁ ଜଳକୁ ଆମେ ପ୍ରତ୍ୟେକ ବ୍ୟବହାର କରିପାରୁଛୁ? ପିଇବା, ଖାଇବା, ରୋଷେଇ କରିବା, ଯାହା କାର୍ଯ୍ୟ କହିଲ ତମେ, କେଉଁ କେଉଁ ଜଳକୁ ବ୍ୟବହାର କଲେ? ଆମେ ହିମଟପରକୁ ବ୍ୟବହାର କରିପାରିଲେ ନାହିଁ, ଭୂତଳ ଜଳ ମୃତ୍ତିକାକୁ ମଧ୍ୟ ଡାଇରେକ୍ଟ ବ୍ୟବହାର କରିପାରିଲେ ନାହିଁ, ଆମ ନଳକୂପ, ଗଭୀର ନଳକୂପ ଦ୍ୱାରା କରୁଛୁ। ମଧୁର ଜଳ ହ୍ରଦ, ୟାକୁ ଆମେ ବ୍ୟବହାର କଲେ। ବାୟୁମଣ୍ଡଳକୁ ମଧ୍ୟ ସିଧାସଳଖ ବ୍ୟବହାର କରିପାରୁନାହୁଁ ଏବଂ ନଦୀର ଜଳ। ତାହେଲେ ନଦୀର ଜଳ ଏବଂ ମଧୁର ଜଳ ହ୍ରଦ 0.009, 0.001, ଏହାକୁ ଆମେ କେବଳ ବ୍ୟବହାର କରିପାରୁଛୁ। ତେଣୁ ଆମେ ବ୍ୟବହାର ଉପଯୋଗୀ ଜଳ ଆମ ପାଖରେ କେତେ କମ। ତେଣୁ ଜଳ ସଂରକ୍ଷଣ, ଜଳ କରିବା ବହୁତ ଆବଶ୍ୟକ, ଜରୁରୀ ଅଟେ। ଆଚ୍ଛା, ଏଇ ଜଳରେ ଯୋଉ ଲବଣ ଅଂଶ, ଯୋଉ ଲୁଣି ଜଳ ରହିଛି, ଯାହାକୁ ଆମେ ଲୁଣି ଜଳ କହୁଛୁ, ସମୁଦ୍ର ଜଳକୁ, ତାର ଲବଣତାର ପରିମାଣ ଅନୁସାରେ ତାକୁ ଲୁଣି ଜଳ କହିଥାଉ। ଏବଂ ଏଇ ଜଳର ଯୋଉ ଲବଣତା, ଏଇଟା ଗୋଟେ କଣ? ଜଳର ଲବଣତା। ଲବଣତା କହିଲେ କଣ? ଯେ ଜଳର 1 କିଲୋଗ୍ରାମ ଜଳରେ ଯେତିକି ଲୁଣ ଥାଏ, ଯେତିକି ଜଳରେ ଯେତେ ଗ୍ରାମର ଲବଣ ଦ୍ରବୀଭୂତ ଥାଏ, ଲୁଣ ତ ଆମେ ସିଧା ଦେଖିପାରିବେ, ତାକୁ ମିଶିକି ଦ୍ରବୀଭୂତ ହେଇକି ରହିଥାଏ ଏବଂ ତାହାକୁ ଜଳର ଲବଣତା କୁହାଯାଏ। ତେଣୁ 1 କିଲୋଗ୍ରାମ ଜଳରେ ଯେଉଁ ପରିମାଣର, ଯେତେ ଗ୍ରାମର ଲବଣ ଦ୍ରବୀଭୂତ ଆକାରରେ ଥାଏ, ତାକୁ ଜଳର ଲବଣତା କହିଥାଏ। ସାଧାରଣତଃ ସମୁଦ୍ର ଜଳରେ 1 କିଲୋଗ୍ରାମ ଜଳରେ 35 ଗ୍ରାମ ଲବଣ ଦ୍ରବୀଭୂତ ହେଇକି ରହିଥାଏ। ତେଣୁ ସମୁଦ୍ର ଜଳର ଲବଣତା କେତେ ଆମର? 35 ଗ୍ରାମ ହେଲା। ତାହେଲେ ଆମେ ଦେଖିଲେ ମଧୁର ଜଳ, ଲୁଣି ଜଳ, ଜଳର ଆବଣ୍ଟନ। ତାପରେ ଆମେ ଗୋଟେ କଣ? ଜଳ ହିଁ ଜୀବନ। ଜଳକୁ ଆମେ ଜୀବନ କାହିଁ କହୁଛୁ? ଜଳକୁ ଆମେ ଜୀବନ କାହିଁ କହୁଛୁ? କିଏ କହିପାରିବ ଜଳକୁ ଆମେ କାହିଁକି ଜୀବନ କହୁଛୁ? କୁହ, କୁହ ଝିଅ। କାଳି ସଂକ୍ରାନ୍ତି ଆମର ଯୋଉ ଝିଅ ଠିଆ ହେଇଛି, କୁହ, କହିବୁ କି ଜଳକୁ ଜୀବନ କାହିଁକି କହୁଛୁ? କିଏ କହିପାରିବ? ଆଡିରି ହାଇସ୍କୁଲ, ରାଇଡି ହାଇସ୍କୁଲ। ତ ଜଳକୁ ଆମେ ଜୀବନ ଏଥିପାଇଁ କହିଥାଉ ଯେ ଜଳ ବିନା ଆମେ ବଞ୍ଚି ପାରିବା ନାହିଁ। ବଞ୍ଚି ପାରିବା କି? କେହି ପାରିବ ବଞ୍ଚି? ବଞ୍ଚି ପାରିବ ନାହିଁ। ତେଣୁ ଜଳ ହଉଛି ଆମର ଜୀବନ। ଆଚ୍ଛା, ଜଳ କାହିଁକି ଜୀବନ? ଜଳ ନହେଲେ ଆମେ କଣ, କାହିଁକି ବଞ୍ଚି ପାରିବା ନାହିଁ? ତମେ ଜାଣିଛ ଆମ ବଞ୍ଚିବା ପାଇଁ କଣ ନିତାନ୍ତ ଆବଶ୍ୟକ? ବାୟୁ ଦରକାର, ଖାଦ୍ୟ ଦରକାର, ବାସଗୃହ ଦରକାର ବା ଆମର ପାଣି ଦରକାର। ନିହାତି ଜୀବନ ବଞ୍ଚିବା ପାଇଁ ସର୍ବପ୍ରଥମ ଉପାଦାନ ହେଲା ଆମର ବାୟୁ। ବାୟୁ ନହେଲେ ଆମେ 5 ମିନିଟରୁ ଅଧିକା ବଞ୍ଚି ପାରିବା ନାହିଁ। ବାୟୁ ନହେଲେ ଆମେ 5 ମିନିଟରୁ ଅଧିକା ବଞ୍ଚି ପାରିବା ନାହିଁ କେହି। ସେହିପରି ଯଦି ଆମକୁ ଜଳ ନ ମିଳେ, ଜଳ ନ ମିଳେ ଆମେ 100 ଘଣ୍ଟାରୁ ଅଧିକା ବଞ୍ଚି ପାରିବା ନାହିଁ। 100 ଘଣ୍ଟା ବା ପ୍ରାୟ 3ରୁ 4 ଦିନ, 3ରୁ 4 ଦିନରୁ ଅଧିକା ବଞ୍ଚି ପାରିବା ନାହିଁ। ଆଉ ଯଦି ଖାଦ୍ୟ ନ ମିଳେ ତାହେଲେ 21 ଦିନ। ଯଦି ଖାଦ୍ୟ ନ ମିଳେ ତାହେଲେ 21 ଦିନ ଆମେ ବଞ୍ଚିପାରିବା, 21 ଦିନ ଅଧିକ ବଞ୍ଚିପାରିବା ନାହିଁ। ଏକ୍ସେପସନାଲ କେସରେ କେହି ଯଦି ଅଭ୍ୟାସ କରିକି ବାରମ୍ବାର କରିକି ସେ କିଛି ଏଥିରୁ ଆଗ ପଛ ହେଇପାରେ, ତାହେଲେ ଆମେ ଜଳ ବିନା 3-4 ଦିନ ଅଧିକ ବଞ୍ଚିପାରିବା ନାହିଁ। ତେଣୁ ଜଳକୁ ଆମର ଜୀବନ ବୋଲି କୁହାଯାଇଥାଏ। ତେଣୁ ଆମେ ଜଳକୁ ଜୀବନ ବୋଲି କହିଥାଉ। ତେଣୁ ଜଳ ଆମର ସଭ୍ୟତାକୁ ସାହାଯ୍ୟ କଲା। ସେହିପରି ଜଳ ଆମ ଶରୀର, ଆମ ନିଜର ଶରୀରର 70 ଭାଗ ହେଉଛି ଜଳ, ଯାହାକି ଆମର ବଞ୍ଚିବା ପାଇଁ ଯୋଉ ବିଭିନ୍ନ କାର୍ଯ୍ୟ କରିଥାଏ ଶରୀର, ପ୍ରତ୍ୟେକ କ୍ଷେତ୍ରରେ ଜଳ ସାହାଯ୍ୟ କରେ। ଯେପରି ରକ୍ତ ପ୍ରବାହରେ, ଖାଦ୍ୟ ହଜମ କରିବାରେ, ଆମର ଦେହର ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାରେ, ଯାହାକୁ ଆମେ ମଳ, ମୂତ୍ର, ସ୍ୱେଦ ଇତ୍ୟାଦି ଆକାରରେ ଆମ ଶରୀରରୁ ବାହାରିଥାଏ, ସେଥିପାଇଁ ଜଳର ଆବଶ୍ୟକତା ପଡ଼ିଥାଏ। ଶରୀର ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରେ ଜଳଭାଗ, ଜୀବଜଗତ ପାଇଁ ବାସସ୍ଥାନ ଯୋଗାଇଥାଏ। ତେଣୁ ଏଇ ସବୁ ଜୀବଜଗତ ପାଇଁ ବାସସ୍ଥାନ ଯୋଗାଇଥାଏ ଯେ ଆମେ ଏଇ ପୃଥିବୀ ପୃଷ୍ଠର ସ୍ଥଳ ଭାଗରେ ଯେତିକି ଜୀବଜଗତ ଆମେ ଦେଖୁଛୁ, ଯେତିକି ଉଦ୍ଭିଦ ବା ଆମର ପ୍ରାଣୀ ଦେଖୁଛୁ, ଆମର ଜଳଭାଗରେ ତାଠାରୁ ବହୁତ ଗୁଣରେ ଅଧିକ ପ୍ରକାରର ପ୍ରଜାତିର ଜୀବ ମାନଙ୍କର ବାସସ୍ଥାନ ରହିଛି ଜଳଭାଗରେ। ଏବଂ ପୃଥିବୀର ସବୁ ବୃହତ୍କାୟ ଯୋଉ ପ୍ରାଣୀ ରହିଛି, ହୁଏଲ ମାଛକୁ ଦେଖୁଥାଉ, ସେ ବି ତାର ମଧ୍ୟ ବାସସ୍ଥାନ ହେଉଛି ଜଳଭାଗ। ଆଚ୍ଛା ପିଲାମାନେ, ତାହେଲେ ଆମେ ଯୋଉ ଜଳ ଦେଖିଲେ, ଜଳଭାଗ ଦେଖିଲେ, ବର୍ତ୍ତମାନ ତ ବର୍ଷା ଋତୁ, ଆମ ଚାରିପଟେ ଦେଖୁଛୁ ଚାରିଆଡ଼େ ପାଣି ଭର୍ତ୍ତି, ନଦୀ, ନାଳ, ପୋଖରୀ, ଗାଡିଆ ସବୁ ଜାଗାରେ। ଏହାପରେ ଶୀତ ଋତୁ, ତାପରେ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମରେ ପୁଣି ପାଣିର ଅଭାବ ହୁଏ, ପାଣି ସବୁ ଶୁଖିଯାଏ। ପୁଣି ବର୍ଷା ହେଲେ ପାଣି ପୁଣି ଆମକୁ ମିଳେ ବର୍ଷା ଆକାରରେ। ସବୁ ଦେଖିଛ ନା? ତାହେଲେ ଏଇ ଯୋଉ ପାଣି ଶୁଖେ, ପୁଣି ବର୍ଷାଏ, ପୁଣି ଭୂପୃଷ୍ଠକୁ ଆସେ, ଏହି ପ୍ରକ୍ରିୟାକୁ କଣ କୁହାଯାଏ? କେହି କହିପାରିବ? ଭାବୁତ କୁମାର, କିଏ କହିପାରିବ? ପାଣି ଭୂପୃଷ୍ଠରେ ଯୋଉ ଉତ୍ସ ମାନଙ୍କରେ ଭର୍ତ୍ତି ହୁଏ, ପୁଣି ଶୁଖିଯାଏ, ପୁଣି ଫେରି ଆସେ, କିଏ କହିପାରିବ କଣ କହିଥାଏ? ଦୋଲି ଖେଲଇ ପାଣିରେ ଥାଇ, ଦୋଲି ଖେଲଇ ପାଣି ତଳୁ ଉପରୁ ଯାହା ଥାଏ, କଣ କିଏ କହିପାରିବ? ତାକୁ କଣ କହନ୍ତି? ଗୋଟେ ଚକ୍ର, କି ଚକ୍ର କୁହାଯାଇଥାଏ? ମହର୍ଷି ବିଦ୍ୟାଳୟ କଣ କୁହାଯାଇଥାଏ? କୋଉ ଚକ୍ର କୁହାଯାଇଥାଏ? ଜଳ ଚକ୍ର। ଏହା କୁହାଯାଇଥାଏ ଜଳ ଚକ୍ର। ଯେ ଭୂପୃଷ୍ଠରେ ଥିବା ବିଭିନ୍ନ ଜଳ ଉତ୍ସରୁ କଣ ହେଇଥାଏ? ଗରମ ହୋଇ ସୂର୍ଯ୍ୟ ଆଲୋକ ପାଇ ତାପମାତ୍ରା ଦ୍ଵାରା ଗରମ ହୋଇ ତାହା ବାଷ୍ପ ହୋଇଥାଏ ଏବଂ ବାୟୁମଣ୍ଡଳକୁ ଚାଲିଯାଏ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଉପରେ ରୁହେ। ସେଇ ଜଳୀୟ ବାଷ୍ପ ଅଧିକ ଘନୀଭୂତ ହୋଇ ଥଣ୍ଡା ହୋଇ କଣ ଛୋଟ ଛୋଟ ଜଳକଣାରେ ପରିଣତ ହୁଏ ଏବଂ ଛୋଟ ଛୋଟ ଜଳକଣା ମେଘ ଆକାରରେ ଭାସମାନ ଅବସ୍ଥାରେ ଥାଏ ଏବଂ ସେଇ ମେଘ ମଧ୍ୟରେ ଥିବା ଜଳକଣା ଗୁଡ଼ିକ ମିଶି ମିଶି କଣ ବଡ ଜଳକଣାରେ ପରିଣତ ହୁଏ। ଯେତେବେଳେ ଜଳକଣା ବଡ ହୋଇଯାଏ, ଓଜନ ବଢିଯାଏ, ସେ ପୁଣି ଭୂପୃଷ୍ଠକୁ ଫେରି ଆସେ ଏବଂ ଆମର ବର୍ଷା ଆକାରରେ କିମ୍ବା କରକାପାତ ଆକାରରେ କିମ୍ବା ତୁଷାରପାତ ଆକାରରେ ଭୂମିରେ ପଡେ, ଯାହାକୁ ଆମେ ବର୍ଷଣ ବୋଲି କହିଥାଉ। ଏବଂ ପୁଣି ନଦୀ, ହ୍ରଦ, ସମୁଦ୍ରରେ ମିଶିଯାଏ, ପୁଣି ଗରମ ହେଇକି ଉପରକୁ ଚାଲିଯାଏ। ଏହାକୁ କୁହାଯାଏ ଜଳଚକ୍ର। ଏହାକୁ କଣ କୁହାଯାଏ? ଜଳଚକ୍ର କଣ? ଭୂପୃଷ୍ଠର ବିଭିନ୍ନ ଜଳ ଉତ୍ସରୁ, ଭୂପୃଷ୍ଠର ବିଭିନ୍ନ ଜଳ ଉତ୍ସରୁ, ଜଳ କୋଉଠି ସାଗର, ମହାସାଗର, ନଦୀ, ସମୁଦ୍ର ଯାହା ଦେଖିଲେ, ବିଭିନ୍ନ ଜଳ ଉତ୍ସରୁ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ପରିଣତ ହୁଏ, ପୁଣି ବାୟୁମଣ୍ଡଳରେ ପ୍ରବେଶ କରେ। କହିଲା ପ୍ରଥମେ କଣ ହୁଏ? ଜଳ ପୃଷ୍ଠରେ ଥିବା ନଦୀ, ହ୍ରଦ, ସମୁଦ୍ରରୁ ଜଳ ବାଷ୍ପ ହେଇଗଲା। ବାଷ୍ପ ହେଲା ପରେ ସେ କଣ କୁଆଡେ ଯିବ? ଉପରକୁ ଯିବ, ବାୟୁମଣ୍ଡଳକୁ ଯିବ। ସେଠି ସେଇ ବାଷ୍ପକୁ ଆମେ କହିଥାଉ ଜଳୀୟ ବାଷ୍ପ। ସେଇ ବାଷ୍ପକୁ ଆମେ କଣ କହିଥାଉ? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବୋଲି କହିଥାଉ। ଘନୀଭବନ ପ୍ରକ୍ରିୟା ତାହା ଜଳୀୟ ବାଷ୍ପରେ ମେଘରେ ପରିଣତ ହେଲା। ସେଇ ଜଳୀୟ ବାଷ୍ପ ଥଣ୍ଡା ହେଇକି ପୁଣି କଣ ହେଲା? ମେଘ ତିଆରି କଲା। ମେଘ ତିଆରି ହେଲା ପରେ ତାହା ପୁଣି ବୃଷ୍ଟିପାତ ଆକାରରେ, କରକାପାତ ଆକାରରେ ଏବଂ ତୁଷାରପାତ, ତିନିଟି ପ୍ରକାର ବର୍ଷଣ, ଯାହାକି ଆମେ ବର୍ଷଣ କରୁ, ଭୂପୃଷ୍ଠକୁ ଫେରି ଆସେ। ବର୍ଷା ଦେଖିଲେ ତମେ ବୃଷ୍ଟିପାତ ଯାହାକି ତରଳ ଆକାରରେ ପଡିଥାଏ ତାକୁ ବୃଷ୍ଟିପାତ, ଯାହା କରକାପାତ କୁଆପଥର କହିଥାଉ। ଅଧା ଆମର କିଛି ବର୍ଷା ହଉଥିବ, ସେ ସମୟରେ ତରଳ ଆକାରରେ ବର୍ଷା ମଧ୍ୟ ବର୍ଷୁଥିବ ଏବଂ ମଝି ମଝିରେ ଆମର କରକାପାତ ହଉଥିବ, ଛୋଟ ଛୋଟ ବରଫ କଣା ଆକାରରେ ମଧ୍ୟ ହୋଇଥିବ। ଏଇ ଚିତ୍ରକୁ ଦେଖ, ଏଇଟା ଆମର କରକାପାତ ହେଇଛି, ଏଇଟା କୁଆପଥର ବର୍ଷା ହେଇଛି, ଏଇଟା ଆମର ବୃଷ୍ଟିପାତ ହଉଛି, ବର୍ଷା ହଉଛି। ଏବଂ ଆଉ ଗୋଟେ ଆମେ ତୁଷାରପାତ। ତୁଷାରପାତ କଣ ନା ଆମର ମେରୁ ଅଞ୍ଚଳ ରହିଛି ବା ପର୍ବତ ଶିଖର ଅଞ୍ଚଳ, ଯୋଉଥିରେ କି ତାପମାତ୍ରା 0 ଡିଗ୍ରୀ ତଳେ ଥାଏ। ସେଠି କଣ ହୁଏ ନା ଜଳ ତରଳ ଆକାରରେ ରହିପାରେନି।
ଆମର ଜଳୀୟ ବାଷ୍ପ ଯଦି ମେଘ ଆକାରରେ ରହିଥାଏ ଏବଂ ବର୍ଷା ଆକାରରେ ପଡେ, ସେଠି କଣ ହୁଏ? ଜଳୀୟ ବାଷ୍ପ ସବୁ ତୁଷାର କଣାରେ ପରିଣତ ହେଇଥାଏ। ଏଇ ଯୋଉ ଜଳୀୟ କଣା ପରିଣତ ହୁଏ, ସେଠି ତୁଷାର କଣା ମାନେ ବରଫର ଛୋଟ ଛୋଟ ଅତି ସୂକ୍ଷ୍ମ କଣା, ଆଉ ସେଇ ଆକାରରେ ହିଁ ବର୍ଷା ହୁଏ। ଯେଭଳି ଆମର ବର୍ଷା ଯେଭଳି ଛୋଟ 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 ବିନ୍ଦୁ ପଡେ ଆମେ ଦେଖିଛୁ, ସେଠି ବରଫ ମଧ୍ୟ ସେମିତି ଛୋଟ ଛୋଟ ଅତି ସୂକ୍ଷ୍ମ ବିନ୍ଦୁ। ଏପରିକି ଆମର ରୁଆର ଯଦି ରୁଆ ଭଳିଆ ତାହା ଟାଣ ନୁହେଁ, ଆମର ଏଇ ବରଫ ଭଳିଆ ଟାଣ ନଥାଏ, ରୁଆ ଭଳିଆ ନରମ ସଫ୍ଟ ଥାଏ ଏବଂ ତାହା ବର୍ଷା ହୁଏ, ସ୍ନୋଫଲ କହିଥାଉ ତାକୁ। ତ କେବେ ଯଦି ତୁମେ ଯିବ ଜାମ୍ମୁ କାଶ୍ମୀର ଆଡେ ବା ଆମର ଉତ୍ତରାଞ୍ଚଳ ଆଡେ, ସ୍ନୋଫଲ ଦେଖିବାକୁ ପାଇବ। ତେଣୁ ଆମର ଦାରିଙ୍ଗବାଡ଼ି ମଧ୍ୟ ଥରେ ଥରେ ହୁଏ, ଏହାକୁ ତୁଷାରପାତ ବୋଲି କହିଥାଏ। ତେଣୁ ତିନିଟି ପ୍ରକ୍ରିୟାରେ ତାହା ପୁଣି ଫେରି ଆସିଲା ପୃଥିବୀ ପୃଷ୍ଠରେ ପଡି ଜଳ ଉତ୍ସରେ ମିଶିବା ପ୍ରକ୍ରିୟାକୁ ଜଳଚକ୍ର ବୋଲି କୁହାଯାଏ। ଜଳଚକ୍ର ବୁଝିବ ପିଲା? ଭୂପୃଷ୍ଠର ଜଳ ବାୟୁମଣ୍ଡଳକୁ ଗଲା ବାଷ୍ପ ଆକାରରେ, ବାୟୁମଣ୍ଡଳରୁ ପୁଣି ଭୂପୃଷ୍ଠକୁ ମେଘରୁ ଜଳ ଆକାରରେ ତଳକୁ ଆସିଲା ବା ତୁଷାରପାତ ଆକାରରେ, ତାକୁ ଆମେ ଜଳଚକ୍ର କହିଲେ। ତାହେଲେ ଆଜି ଆମେ କଣ କଣ ସବୁ ପଢିଲେ? ବାରିମଣ୍ଡଳ, ବାରିମଣ୍ଡଳ କାହାକୁ କୁହାଯାଏ, ବାରିମଣ୍ଡଳ କୋଉଠି ରହିଛି, ବାରିମଣ୍ଡଳର ଏବଂ ଜଳଭାଗ ସ୍ଥଳଭାଗର ପରିମାଣ, ବାରିମଣ୍ଡଳରେ ଥିବା ମଧୁର ଜଳ, ଲୁଣି ଜଳର ଆବଣ୍ଟନ, ଜଳକୁ ଜୀବନ କାହିଁକି କହିବା, ଜଳଚକ୍ର କଣ, ଏସବୁ ବିଷୟରେ ଆଲୋଚନା କଲେ। ଭାବୁଛି ତୁମେମାନେ ଭଲକି ଟିକେ ବୁଝି ଯାଇଥିବ। ତେଣୁ ଯେହେତୁ ଆମ ସ୍ମାର୍ଟ କ୍ଲାସ ମାଧ୍ୟମରେ ସ୍ମାର୍ଟ ଷ୍ଟୁଡେଣ୍ଟ ହିସାବରେ ତମେ ଦେଖୁଛ, ଫଟୋ ଭିଡିଓ ଆଲୋଚନା ମାଧ୍ୟମରେ ଶୁଣୁଛ, ତେଣୁ ଟିକେ ବେଶୀ ଭଲ ବୁଝୁଥିବ ବୋଲି ମୁଁ ଆଶା କରୁଛି। ଦେଖିବା କିଏ କେତେ ବୁଝୁଛ। ଆମେ ଚାଲ ଗୋଟେ ଛୋଟିଆ ଟେଷ୍ଟ କରିବା, କିଛିଟା ପ୍ରଶ୍ନ ତମକୁ ପଚାରିବି। ପ୍ରଶ୍ନ ନମ୍ବର 1, ବାରିମଣ୍ଡଳ କାହାକୁ କୁହାଯାଏ? କୁହ, ବାରିମଣ୍ଡଳ କାହାକୁ କୁହାଯାଏ? ବାରବାର ଠିକ ଅଛି। ଆଚ୍ଛା, ଠିକ ଅଛି, ଅଭ୍ୟାସ କରିବ, ବହି ପଢିକି ପୁଣି ଅଭ୍ୟାସ କରିଥିବ। ବର୍ତ୍ତମାନ ଆନ୍ସର ଦେଖ, ଡିସପ୍ଲେ ହେଇଛି ଆମେ ଏଥିରେ। ପୃଥିବୀ ପୃଷ୍ଠରେ ଥିବା ଜଳ ରାଶି, ଭୂଗର୍ଭ ଜଳ ଓ ବାୟୁମଣ୍ଡଳର ଜଳୀୟ ବାଷ୍ପ। ମାନେ ପୃଥିବୀ ପୃଷ୍ଠରେ, ପୃଥିବୀ ଉପରେ ପ୍ରବାହିତ ଥିବା ଜଳରାଶି, ଭୂଗର୍ଭର ଜଳ ଏବଂ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସମୂହକୁ ବାରିମଣ୍ଡଳ କୁହାଯାଏ। ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ଭାଗ ଜଳ ଅଛି? ଟିକଟ ମାଟି, ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ଭାଗ ଜଳ ଅଛି କହିଲୁ ଝିଅ?
71 ଭାଗ।
ଭେରି ଗୁଡ, ତାକୁ ଆମେ କ୍ଲାପ କରିବା, ତାଳି ଦବା। ଦେଖ, ସବୁ ଛାତ୍ର ତାକୁ ତାଳି ଦେଇକି ଆମେ ସ୍ୱାଗତ କରିବା। ବଢିଆ ଆନ୍ସର ଦେଲା, ସାଙ୍ଗେ ସାଙ୍ଗେ ଦେଲା। ଧନ୍ୟବାଦ। ଝିଅ, ତୋ ନାଁ କଣ?
ରିତିକା।
ତୋ ନାଁ କଣ ଝିଅ?
ରିତିକା। ରିତିକା।
ରିତିକା, ରିତିକା, very good job, good, keep it up. ସବୁ ଏଭଳି ଇଣ୍ଟରାକ୍ସନ କରିବ। ବସ। ତାହେଲେ ଆମ ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ରହିଛି। ଗ ପ୍ରଶ୍ନ, ଜଳକୁ ଆଉ କଣ କୁହାଯାଏ? ଜଳକୁ ଆମେ ଆଉ କଣ କହିଥାଉ? ଜଳକୁ ଆମେ ଆଉ କଣ କହିଥାଉ? କଣ? ବାରି। ବାରି କୁହାଯାଏ। ଆଉ କଣ କୁହାଯାଏ? ହଁ।
ଜୀବନ।
ଜୀବନ, ଭେରି ଗୁଡ। ଜଳକୁ ଆମେ କୋଉ ସ୍କୁଲ ଆମ
ଟିକଟ ମାଟି।
ଟିକଟ ମାଟି। ଟିକଟ ମାଟି ଷ୍ଟୁଡେଣ୍ଟ ବହୁତ ଆକ୍ଟିଭ ଅଛ, ବହୁତ ସୁନ୍ଦର, ବହୁତ ବଢିଆ ରେସ୍ପନ୍ସ। ଜଳକୁ ଆମେ ଜୀବନ ବୋଲି କହିଥାଉ। ଧନ୍ୟବାଦ। ତାପରେ ବିଶ୍ୱ ଜଳ ଦିବସ କେବେ ପାଳିତ ହୁଏ? ସ୍କୁଲ କେହି?
ମାର୍ଚ୍ଚ 22 ତାରିଖ।
ମାର୍ଚ୍ଚ ମାର୍ଚ୍ଚ କେତେ?
ମାର୍ଚ୍ଚ 22। ତାରିଖ। 22 ତାରିଖ।
ମାର୍ଚ୍ଚ 22 ତାରିଖ। ଭେରି ଗୁଡ। କିଏ କହିଲା? ବାସୁଦେବ ହାଇସ୍କୁଲ। ଧନ୍ୟବାଦ। ବଢିଆ ପିଲାମାନେ, ବଢିଆ ଆନ୍ସର ଦଉଛ, ରେସ୍ପନ୍ସ ବଢିଆ କରୁଛ। ନେକ୍ସଟ, ବାୟୁମଣ୍ଡଳରୁ ଜଳୀୟ ବାଷ୍ପ କଠିନ ରୂପେ ପୃଥିବୀ ପୃଷ୍ଠକୁ ଫେରି ଆସିବାକୁ କଣ କୁହାଯାଏ? ବାୟୁମଣ୍ଡଳରୁ ଆମେ ଦେଖିଲେ ବିଭିନ୍ନ ଉପାୟରେ ଜଳ ତଳକୁ ଆସିଲା। ମୁଖ୍ୟତଃ ତିନୋଟି ପ୍ରକ୍ରିୟାରେ, ଗୋଟେ ତରଳ ଆକାରରେ, ଗୋଟେ କଠିନ ଆକାରରେ, ଗୋଟେ ତୁଷାର ଆକାରରେ। ତେଣୁ ବାୟୁମଣ୍ଡଳରୁ ଯୋଉ ଜଳୀୟ ବାଷ୍ପ କଠିନ ରୂପେ ପୃଥିବୀ ପୃଷ୍ଠକୁ ଫେରି ଆସେ, ତାକୁ ଆମେ କଣ କହିଥାଉ? ଜଳ ସହିତ, ବର୍ଷା ସହିତ ଯୋଉ କଠିନ ତୁଷାର, ହଁ, ତୁଷାର କହିଥାଉ। ଯାହାକି ତାକୁ ମୁଁ କହିଥିଲି ନା, ତୁଷାର କଠିନ ନଥାଏ, ତାହା ବହୁତ ନରମ ଥାଏ। ସେଟା ତୁଷାରର କଣା, ବରଫର କଣା, ବହୁତ ସଫ୍ଟ କଣା, ରୁଆରୁ ଆଉ ନରମ ସେଟା। ତାହେଲେ ଆଉ କଣ ଅଛି ଯାହାକି ବର୍ଷା ହେଲା ସମୟରେ ଆମ ବର୍ଷା ସହିତ ପଡେ, ଆମ ଅଞ୍ଚଳରେ ପଡେ, ଆମେ ଦେଖିଛୁ, ତୁମ ଅଞ୍ଚଳରେ ବି ପଡୁଛି। ବର୍ଷା ହଉଥିବ ଏବଂ ତା ସହିତ କଠିନ ଆକାରରେ ମେଘ କଣ ଆସେ, ଯୋଉ କଠିନ ଆକାରରେ ଜଳ କଣା ଆସେ, ଆମେ କଣ କହିଥାଉ? ଆଉ କାହିଁ କୌଣସି ବିଦ୍ୟାଳୟ ଆମର ତିନୋଟି ଅଛି ନା, ବୃଷ୍ଟିପାତ, ଗରକାପାତ, ତୁଷାରପାତ। ଏଇ ତିନୋଟି ଭିତରୁ କଣ କଠିନ ଆକାରରେ ଯାହା ପଡେ, ବୃଷ୍ଟିପାତ, ଗରକାପାତ ବା ତୁଷାରପାତ କଣ ଅଟେ?
ଅଛି, କରକାପାତ। ତାକୁ କଣ କହିଥାଉ?
ତୁଷାରପାତ।
କରକାପାତ। ନାଇଁ ଲୋ ଝିଅ, ତୁଷାରପାତ କେତେବେଳେ କହିବା ଯାହାକି ନରମ ଆକାର ପଡୁଥାଏ, ସେଇ ବରଫ କଣାଟା ବହୁତ ନରମ, ଅତି ସୂକ୍ଷ୍ମ କଣା, କଠିନ ଯେତେବେଳେ ପଡେ ତାକୁ କୁଆ ପଥର ବା ଆମେ କରକାପାତ ବା କୁଆ ପଥର ବୋଲି କହିଥାଉ। କରା, ଯେମିତି ଆମେ କରା କହିଥାଉ, ଆମ ନିଜର ଅଞ୍ଚଳରେ କରା ବର୍ଷା ହଉଛି କହିଥାଉ। ହେଲା, ଠିକ ଅଛି। ଗୋଟେ ଦୁଇ ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କରିବା। ଆମେ ଜଳ ଏବଂ ସ୍ଥଳର ଆବଣ୍ଟନ, ମଧୁର ଜଳ, ଲୁଣି ଜଳର ଆବଣ୍ଟନ ତ ପଢିଲେ, ଆଲୋଚନା କଲେ। ବର୍ତ୍ତମାନ ସେଇ ବିଷୟ ନେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତମର ଏଠି କ୍ଲୁ ମଧ୍ୟ ଦିଆଯାଇଛି, ବ୍ରେକେଟରେ ଆମର ଆନ୍ସର ସବୁ ଅଛି, ତା ମଧ୍ୟରୁ ଉପଯୁକ୍ତ ଆନ୍ସରକୁ ବାଛିକି ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ଠିକ ଅଛି। ସମୁଦାୟ ଜଳଭାଗର ଶତକଡ଼ା ଡ୍ୟାସ୍ ଭାଗ ଲୁଣି ଜଳ ଅଟେ। ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ସମୁଦାୟ ଜଳର ଶତକଡ଼ା କେତେ ଭାଗ ଲୁଣି ଜଳ? ଶତକଡ଼ା କେତେ ଭାଗ ଲୁଣି ଜଳ ଅଛି? କିଏ କହିବ? କେତେ?
97.2।
Very good, very good, very good. ତାଳି ଦେବା। 97 ଦଶମିକ। ଆରେ ପିଲାମାନେ, ତାଳି ତ ଦିଅ ତାକୁ, ଖୁସି ଲାଗିବ। କୋଉ ସ୍କୁଲ କହିଲା? କଣ ତୋର?
ଟିକଟ ମାଟି। ରିତିକା।
ଟିକଟ ମାଟି, ହଁ, ଟିକଟ ମାଟି। ସାର୍, ହଁ, ବହୁତ 97.2। ତାପରେ ପୃଥିବୀ ପୃଷ୍ଠର ହିମଟୋପର ଅଞ୍ଚଳରେ ଶତକଡ଼ା ଡ୍ୟାସ୍ ଭାଗ ଜଳ ରହିଛି। ହିମଟୋପର ଅଞ୍ଚଳରେ ଆମର ଶତକଡ଼ା କେତେ ଭାଗ ଜଳ? 2.15। Very good, very good, very good, right answer. ତାପରେ ଟିକଟ ମାଟି କେବଳ କହିବେ, ଅନ୍ୟ ସବୁ କହିପାରିବେନି। ଆମ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବାରଗାଁ, ବହୁତ ସାରା ଆମର ଛୁଆ ଅଛନ୍ତି, ପିଲା ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି। କୁହ, ଆନ୍ସର ଦିଅ। ନଦୀରେ ପ୍ରବାହିତ ମଧୁର ଜଳର ପରିମାଣ କେତେ? ଯୋଉ ମଧୁର ଜଳ ଅଛି ତା ମଧ୍ୟରୁ କେତେ ପରିମାଣର ଜଳ, ଶତକଡ଼ା କେତେ ଜଳ ନଦୀରେ ପ୍ରବାହିତ ହୋଇଥାଏ? କୁହ କୁହ। ଗାର୍ଲସ ହାଇସ୍କୁଲ, ନହେଲେ ପୁଣି ଚିକଟ ମାଟି କହିବେ।
8 ଶତକଡ଼ା।
କେତେ?
2.8 ଶତକଡ଼ା। 2.8।
ମଧୁର ଜଳ, ମଧୁର ଜଳ ନଦୀରେ ଯୋଉ ମଧୁର ଜଳ କୋଉଠି କୋଉଠି ପ୍ରବାହିତ ହୁଏ? ନଦୀ, ହ୍ରଦ, ପୋଖରୀ ସବୁ ଅଛି ନା? ତା ମଧ୍ୟରୁ ନଦୀରେ କେତେ ହିମଟୋପର ରହିଛି ମଧୁର ଜଳ ନଦୀରେ ରହିଛି, ନଦୀର ପରିମାଣଟା କେତେ? ଏ ଦେଖ, 97.2 ନା 35 ନା 2.15 ନା 29 ନା 0.001, କୋଉଟା? ବନ୍ଧନୀ ମଧ୍ୟରେ ଅଛି ଉପଯୁକ୍ତ ଶବ୍ଦ, ଆମର ଆନ୍ସର ବାଛିକି କହିବ। କୁହ କୁହ।
0.001।
Very good, right answer. 0.001 ଭାଗ ମଧୁର ଜଳ କେବଳ ନଦୀରେ ରହିଛି। ହେଲା। ପୃଥିବୀ ପୃଷ୍ଠର ଶତକଡ଼ା ଡ୍ୟାସ୍ ଭାଗ ସ୍ଥଳଭାଗ ଅଟେ। ଆମର ଜଳ ଏବଂ ସ୍ଥଳ ଏବେ ଦେଖ, ଏଇ ବଣ୍ଟନ ଦେଖ, ଜଳଭାଗ ସ୍ଥଳଭାଗ ଯୋଉ ବଣ୍ଟନ କରାଯାଇଥିଲା, ଏଥିରେ ପୃଥିବୀ ପୃଷ୍ଠରେ ସ୍ଥଳଭାଗ କେତେ ରହିଛି? ଶତକଡ଼ା କେତେ ଭାଗ ଜଳ ସ୍ଥଳଭାଗ ରହିଛି? 29 ଭାଗ। ବହୁତ ସୁନ୍ଦର, 29%, ବହୁତ ସୁନ୍ଦର ଆନ୍ସର। ସମୁଦ୍ର ଜଳର ଲବଣତା ଡ୍ୟାସ୍ ଗ୍ରାମ। ସମୁଦ୍ର ଜଳରେ ଲବଣର ପରିମାଣ କେତେ? ସମୁଦ୍ର ଜଳର ଲବଣତାର ପରିମାଣ କେତେ?
35, 35।
Wow, very good, very good. 29, 29। ଆଉଥରେ କହ।
35।
କେତେ?
35।
35। Right answer, right answer, very good answer. Ticket ମାଟି, ବହୁତ ବହୁତ ଧନ୍ୟବାଦ ବିଦ୍ୟାଳୟକୁ, ବିଦ୍ୟାଳୟ ଆମର ଗାଇଡ ଟିଚରଙ୍କୁ, ଆଉ ସବଜେକ୍ଟ ଟିଚରଙ୍କୁ। ବହୁତ ସୁନ୍ଦର ରେସ୍ପନ୍ସ। ଯେହେତୁ ଆମର ବହୁତ ଛୋଟିଆ ଛୋଟିଆ ଟପିକ ନେଇଯାଉଛି, ସବୁ ପିଲାମାନେ ଚେଷ୍ଟା କର ରେସ୍ପନ୍ସ ଦେବା ପାଇଁ, ଅଂଶଗ୍ରହଣ କରିବା ପାଇଁ। ତମକୁ ମଧ୍ୟ ଖୁସି ଲାଗିବ, ଆମକୁ ମଧ୍ୟ ଖୁସି ଲାଗିବ। ହେଲା, ବହୁତ ସୁନ୍ଦର ଆନ୍ସର। ତ 35 ଗ୍ରାମ ରହିଛି ଆମର ସମୁଦ୍ର ଜଳର ଲବଣତା। ଠିକ ହେଲା, ବହୁତ ସୁନ୍ଦର ବୁଝି ଯାଇଛ, ରେସ୍ପନ୍ସ ଭଲ ଆସିଛି। ନେକ୍ସଟ ପୁଣି ଚେଷ୍ଟା କରିବ ଆହୁରି ଭଲ ଭାବେ ବୁଝିକି ରେସ୍ପନ୍ସ ଦେବା ପାଇଁ, ଇଣ୍ଟରାକ୍ସନ କରିବା ପାଇଁ। ତମ ପାଇଁ ଗୋଟେ ଛୋଟିଆ ଗୃହ କାର୍ଯ୍ୟ ଦେଇଛି। ଯେହେତୁ ଆମେ ଜଳ ବିଷୟ ପଢିଲେ, ଜଳର ଉପଯୋଗିତା ଆମେ ଜାଣିଲେ, ଜଳ ଆମେ କେତେ ଜରୁରୀ ଆମେ ଜାଣିଲେ। ବର୍ତ୍ତମାନ ତମେ କଣ କରିବ ନା, ତୁମେ ନିଜ ନିଜ ଅଞ୍ଚଳରେ ଥିବା ବିଭିନ୍ନ ଜଳ ଉତ୍ସର ଜଳକୁ, ଯେ ତୁମ ଅଞ୍ଚଳରେ କଣ ଅଛି, ଯାହା ପାଖରେ ନଦୀ ଅଛି, କାହାର ପୋଖରୀ ଅଛି, କୋଉଠି ବର୍ଷା ଜଳ ଉପରେ କଣ ନିର୍ଭର କରୁ, ନିଜ ନିଜ ଜଳ ଉତ୍ସକୁ କଣ କରିବ, ସଂରକ୍ଷଣ କରିବା ପାଇଁ ପାଞ୍ଚଟି ଉପାୟ ସ୍ଥିର କରିବ ଏବଂ ସେ ପାଞ୍ଚଟି ଉପାୟକୁ ପ୍ରଚାର ପ୍ରସାର କରିବ। କଣ କରିବ? ପ୍ରଚାର। କିପରି ପ୍ରଚାର ପ୍ରସାର କରିବା? ସେ ପାଞ୍ଚଟି ଉପାୟ ଆମେ ସମସ୍ତଙ୍କୁ ଜଣାଇବା। ଆମେ ପ୍ରଥମେ ସ୍କୁଲରେ ବସିକି ଗ୍ରୁପରେ ଡିସ୍କସ କରିକି ବାହାର କରିବା ପାଞ୍ଚଟି ଉପାୟ। ତାପରେ ଆମେ ଆମ ଗାଁରେ ଥିବା ପଡୋଶୀ, ପାଖ ପଡୋଶୀ ଗାଁର ଲୋକଙ୍କୁ ବୁଝେଇବା, ଏଇ ଉପାୟରେ ଆମେ ଜଳ ସଂରକ୍ଷଣ କରିବା, ତାହେଲେ ଜଳ ଆମେ ଅପଚୟ ହେବ ନାହିଁ, ଜଳ ଆମ ପାଇଁ ଅଭାବ ହେବ ନାହିଁ। ଯେହେତୁ ତାକୁ ବୁଝେଇବ, ମୁଖ୍ୟ ଜଳ ଆମର କମ ରହିଛି, ତାକୁ ଭଲରେ ଉପଯୋଗ ବିନିଯୋଗ କଲେ, ସୁବିନିଯୋଗ କଲେ ଆମର ଜଳର ଅଭାବ ହେବ ହେଲା। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। କାହାର କିଛି ପ୍ରଶ୍ନ ପଚାରିବା ଅଛି କି? କାହାର କିଛି ଏ ବିଷୟରେ କିଛି ବାରିମଣ୍ଡଳ ବିଷୟରେ କିଛି ପ୍ରଶ୍ନ ପଚାରିବା ଅଛି ନା ସମୟ ହେଇଯାଇଛି? ହଁ, ଠିକ ଅଛି, ଆଜି ପାଇଁ ଏତିକି। ଆଉ ପୁଣି ଦେଖା ହେବା। ମୋର ପୁଣି ନେକ୍ସଟ କ୍ଲାସ ରହିଛି